ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମ୍ ଫୋର୍ର ଯେତିକି ସବୁ ଜେନେରାଲ ନଲେଜରେ କ୍ୱେଶ୍ଚନ୍ ଆସିଛି, ତାକୁ ଡିଟେଲିଂ ହିସାବରେ ଆମେ ଡିସ୍କସନ୍ କରିବା। ଫାର୍ଷ୍ଟ ଏକ number question, who was the India's first chairman of the Planning Commission? Pandit Jawaharlal Nehru, J.B. Kripalani, Sardar Vallabhbhai Patel, Doctor Rajendra Prasad. ଏହାର ସଠିକ୍ ଆନ୍ସର୍ ହେବ ପଣ୍ଡିତ ଜବାହରଲାଲ ନେହେରୁ। ଇଣ୍ଡିଆର ଫାର୍ଷ୍ଟ ପ୍ରାଇମ୍ ମିନିଷ୍ଟର ମଧ୍ୟ ଜବାହରଲାଲ ନେହେରୁ ଥିଲେ। ଜେ.ବି. କୃପାଳିନୀ ଥିଲେ Chairman of the Fundamental Right Constitution Assembly sub କମିଟିର ଚେୟାରମ୍ୟାନ୍ ଥିଲେ। Sardar Vallabhbhai Patel, Iron Man of India. Doctor Rajendra Prasad, permanent president of the Constitution ଆସେମ୍ବଲିର assembly permanent president ଥିଲେ କନଷ୍ଟିଟ୍ୟୁସନ୍ ଆସେମ୍ବଲିର। ଏହାର ଟେମ୍ପୋରାରୀ ପ୍ରେସିଡେଣ୍ଟ କିଏ ଥିଲେ? ଟେମ୍ପୋରାରୀ ପ୍ରେସିଡେଣ୍ଟ ଥିଲେ ସଚିଦାନନ୍ଦ ସିହ୍ନା। ତାହେଲେ ଏକ ନମ୍ବର ଆନ୍ସର ଆସିଯିବ ପଣ୍ଡିତ ଜବାହରଲାଲ ନେହେରୁ, ଯିଏକି first chairman of the Planning Commission. ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା, ଦୁଇ number, what is the total literacy rate of the Odisha as per the census 2011? Literacy rate କେତେ ଥିଲା 2011ରେ? 11 ସେନ୍ସସ୍ ହିସାବରେ ଲିଟରେସି ରେଟ୍ ଓଡ଼ିଶାରେ ଥିଲା 73%, 73, 73.45% ଥିଲା, 45% ଥିଲା। ସେକ୍ସ ରେସିଓ କେତେ ଥିଲା? ସେକ୍ସ ରେସିଓ 978, 978 ଫିମେଲ୍ ପର୍ 1000 ମେଲ୍। ଆଉ ଡେନ୍ସିଟି କେତେ ଥିଲା ଓଡ଼ିଶାର 2011 ସେନ୍ସସ୍ ହିସାବରେ? ଡେନ୍ସିଟି ଥିଲା 269 person per 1 square kilometer, 1 square kilometer. ତ ଦୁଇ ନମ୍ବର ଆନ୍ସର ହେଇଯିବ 73%। Next question, which of the following is equal to the force? Mass into time, mass into distance, mass into velocity, mass into acceleration. Mass into acceleration ହେଇଯିବ ଏଥର ସଠିକ୍ answer. Next question, Indus Water Treaty is signed between which of the two country? India Pakistan, Myanmar India, Tibet India, Nepal India. ତାର ସଠିକ୍ ଆନ୍ସର ହେଇଯିବ ଇଣ୍ଡିଆ ପାକିସ୍ତାନ। ଇଣ୍ଡିଆ ପାକିସ୍ତାନ 1960ରେ ଏଇ ଟ୍ରିଟି ହେଇଥିଲା, ୱାର୍ଲଡ ବ୍ୟାଙ୍କର ସହାୟତାରେ ହେଇଥିଲା। ଇଣ୍ଡିଆରୁ କିଏ ଥିଲେ ସେଇ ଟ୍ରିଟିରେ? ଜବାହରଲାଲ ନେହେରୁ ଇଣ୍ଡିଆର ପ୍ରାଇମ୍ ମିନିଷ୍ଟର, ଆଉ ପାକିସ୍ତାନର ପ୍ରେସିଡେଣ୍ଟ ଥିଲେ ଅୟୁବ ଖାନ। ଇଣ୍ଡିଆକୁ କେଉଁ କେଉଁ ରିଭର ଦିଆଯାଇଥିଲା? ଇଣ୍ଡିଆକୁ ରିଭର ଦିଆଯାଇଥିଲା, ସେଇ ଟ୍ରିଟିରେ ଛଅଟା ରିଭର ଉପରେ ଡିସ୍କସନ୍ କରାଯାଇଥିଲା। ଇଣ୍ଡିଆକୁ ସେଥିରୁ ଦିଆଯାଇଥିଲା ରାବି, ବ୍ୟାସ ଆଉ ସତଲେଜ। ପାକିସ୍ତାନକୁ ଦିଆଯାଇଥିଲା ଇଣ୍ଡସ୍, ଚେନାବ ଆଉ ଝେଲମ। ତ ଚାରି ନମ୍ବର ସଠିକ୍ ଆନ୍ସର ହେଇଯିବ ପାକିସ୍ତାନ ଆଉ ଇଣ୍ଡିଆ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା, ପାଞ୍ଚ number question, where is the headquarter of World Bank situated? World ବ୍ୟାଙ୍କର ହେଡ଼କ୍ୱାର୍ଟର କେଉଁଠି ଅଛି? ୱାର୍ଲଡ ବ୍ୟାଙ୍କର ହେଡ଼କ୍ୱାର୍ଟର ଅଛି ୱାସିଂଟନ ଡିସିରେ। ୱାସିଂଟନ ଡିସିରେ ୱାର୍ଲଡ ବ୍ୟାଙ୍କର ହେଡ଼କ୍ୱାର୍ଟର। ୱାର୍ଲଡ ବ୍ୟାଙ୍କ ଆଉ ଆଇଏମ୍ଏଫ୍ର ହେଡ଼କ୍ୱାର୍ଟର ୱାସିଂଟନ ଡିସିରେ ଅଛି। ନ୍ୟୁୟର୍କରେ ୟୁନାଇଟେଡ୍ ନେସନ୍ର ହେଡ଼କ୍ୱାର୍ଟର ଅଛି। ଆଉ ଜେନେଭାରେ ଅଛି ଆମର World Trade Organization, WTO, World Labour Organization, World Intellectual Property Organization, ଏମିତି ବହୁତ ଗୁଡ଼ିଏ ହେଡ଼କ୍ୱାର୍ଟର ଜେନେଭାରେ ଅଛି। ପାଞ୍ଚ ନମ୍ବର ଆନ୍ସର ହେଇଗଲା Washington DC, sorry. Next କ୍ୱେଶ୍ଚନକୁ ଯିବା, ଛଅ number question, who among the following is the first recipient of the Nobel Prize in Peace from the India? Kailash Satyarthi ପାଇଛନ୍ତି, କୈଳାସ ସତ୍ୟାର୍ଥୀ ପାଇଛନ୍ତି। ରବୀନ୍ଦ୍ରନାଥ ଟାଗୋର, ରବୀନ୍ଦ୍ରନାଥ ଟାଗୋର ବି ପାଇଛନ୍ତି। ମଦର ଟେରେସା, ମଦର ଟେରେସା ବି ପାଇଛନ୍ତି। ଜନ୍ ଫସେ, ଜନ୍ ଫସେ ଏବେ ରିସେଣ୍ଟଲି ପାଇଛନ୍ତି 2023ରେ, ଲିଟରେଚର ପାଇଁ ପାଇଛନ୍ତି ସେ। ସେ ପିସ୍ ପାଇଁ ପାଇନାହାନ୍ତି। ତ ଏହାର ସଠିକ୍ ଆନ୍ସର ହେଇଯିବ ରବୀନ୍ଦ୍ରନାଥ ଟାଗୋର। ରବୀନ୍ଦ୍ରନାଥ ଟାଗୋର ପାଇଛନ୍ତି 1913 ମସିହାରେ ଫାଷ୍ଟ। ସେ କେବଳ ଇଣ୍ଡିଆର ଫାଷ୍ଟ ନଥିଲେ, ସେ ଏସିଆର ମଧ୍ୟ ଫାଷ୍ଟ ଥିଲେ। ଗୀତାଞ୍ଜଳି ବହି ପାଇଁ ପାଇଛନ୍ତି ସେ 1913 ମସିହାରେ। କୈଳାସ ସତ୍ୟାର୍ଥୀ ପାଇଛନ୍ତି 2014। ମଦର ଟେରେସା ପାଇଛନ୍ତି 1979 ମସିହାରେ ପାଇଛନ୍ତି। ତ ଛଅ ନମ୍ବର ଆନ୍ସର ହେଇଯିବ first recipient of the Nobel Peace Prize Rabindranath Tagore, 1913 ମସିହା। Next question, Article 123 of the Constitution of India deals with ordinance making power of the judge, ordinance making power of the president, ordinance making power of the prime minister, ଆଉ ଗୋଟେ ordinance making power of the governor. ଏହାର ସଠିକ୍ ଆନ୍ସର ହେଇଯିବ president, ordinance making power of the president. The president article number କେତେ? Article number 52. Pardon power କେତେ ପ୍ରେସିଡେଣ୍ଟଙ୍କର? 72। ତ ordinance making power of the governor କେତେ? Article number 231, ଟିକେ ଏଇଟା ଓଲଟି ଗଲେ ତ ହେଇଯିବ। 231, 213 ଆର୍ଟିକଲ ନମ୍ବରରେ ଗଭର୍ଣ୍ଣରଙ୍କର ଅର୍ଡ଼ିନାନ୍ସ ମେକିଂ ପାୱାର ଅଛି। ତ ଏହାର ଆନ୍ସର ହେଇଯିବ 7 ନମ୍ବରର ordinance making power of the President. Next question, classical dance Mohiniyattam originally belongs to the which of the following state? ଓଡ଼ିଶାର କ୍ଲାସିକାଲ ଡ୍ୟାନ୍ସ କ'ଣ ଅଛି? ଓଡ଼ିଶା, ଗୁଜୁରାଟ, କେରଳ, ଆସାମ। ଓଡ଼ିଶାର କ୍ଲାସିକାଲ ଡ୍ୟାନ୍ସ ଅଛି ଓଡ଼ିଶୀ। ଗୁଜୁରାଟର ସେମିତି କିଛି କ୍ଲାସିକାଲ ଡ୍ୟାନ୍ସ ନାହିଁ। କେରଳର ମୋହିନୀଆଟ୍ଟମ ଗୋଟେ, ଆଉ ଗୋଟେ ହେଲା କଥକଲି। ଏଠି ଏହାର ଆନ୍ସର ହେଇଯିବ କେରଳ, କେରଳର ମୋହିନୀଆଟ୍ଟମ ହେଇଯିବ। ଆସାମର କ୍ଲାସିକାଲ ଡ୍ୟାନ୍ସ ସତ୍ରିୟ ଅଛି, ସତ୍ରିୟ, SATTRIYA, Sattriya, Sattriya ହେଇଯିବ। 8 ନମ୍ବର ରାଇଟ୍ ଆନ୍ସର ହେଇଯିବ କେରଳ, Mohiniyattam classical dance form of the Kerala. ତ ନେକ୍ସଟ କ୍ୱେଶ୍ଚନକୁ ଯିବା। Who invented the blood group? Blood ଗ୍ରୁପକୁ କିଏ ଉଦ୍ଭାବନ କରିଥିଲେ? Who invented the blood group? Karl Landsteiner ଠିକ୍ ହେବ। ଏହାର ସଠିକ୍ ଆନ୍ସର ହେଇଯିବ କାର୍ଲ ଲ୍ୟାଣ୍ଡଷ୍ଟେନର। କାର୍ଲ ଲ୍ୟାଣ୍ଡଷ୍ଟେନର ଏହାର ସଠିକ୍ ଆନ୍ସର ହେଇଯିବ। ଚାର୍ଲସ ବାବେଜ, ଚାର୍ଲସ ବାବେଜ କମ୍ପ୍ୟୁଟର ଉଦ୍ଭାବନ କରିଥିଲେ। ମାର୍କୋନି ରେଡ଼ିଓ ଉଦ୍ଭାବନ କରିଥିଲେ। ୱିଲିୟମ ହୁକ୍ ଜଣା ନାହିଁ। ତ ନେକ୍ସଟ ଯିବା 10 ନମ୍ବର କ୍ୱେଶ୍ଚନ୍। 9 ନମ୍ବର କ୍ୱେଶ୍ଚନର ଆନ୍ସର ହେଇଯିବ କାର୍ଲ ଲ୍ୟାଣ୍ଡଷ୍ଟେନର। 10 number question, which of the following cities never organized an Olympic Games? Olympic Games କେଉଁ ସିଟି କେବେ ବି ଅର୍ଗାନାଇଜ୍ କରିନାହିଁ? କରିନାହିଁ। ଇଣ୍ଡିଆ, ଇଣ୍ଡିଆ କେବେ ବି କରିନାହିଁ। ଇଣ୍ଡିଆର ନ୍ୟୁ ଦିଲ୍ଲୀ ହେଇଯିବ। ତ ଅଲମ୍ପିକ୍ ଗେମ୍ସ, ଅଲମ୍ପିକ୍ ଗେମ୍ସ କେବେ ଷ୍ଟାର୍ଟ ହେଇଥିଲା? 1896, 1896ରେ ଷ୍ଟାର୍ଟ ହେଇଥିଲା। କେଉଁଠି? ଆଥେନ୍। ଆଥେନ୍, ଆଥେନ୍ କେଉଁଠି ଅଛି? ଗ୍ରୀସ୍, ଗ୍ରୀସ୍ରେ ଅଛି। ନାଇଁ, 1896 ମସିହାରେ ପ୍ରଥମେ ଷ୍ଟାର୍ଟ ହେଇଥିଲା ଆଥେନ୍ସରେ। ଆଉ ନ୍ୟୁ ଦିଲ୍ଲୀ ଇଣ୍ଡିଆରେ କିମ୍ବା ଇଣ୍ଡିଆ କେବେ ଅର୍ଗାନାଇଜ୍ ହିଁ କରିନାହିଁ ଅଲମ୍ପିକ୍ ଗେମ୍ସ। 10 ନମ୍ବର ଆନ୍ସର ହେଇଯିବ new Delhi. Which of the following is a mammal? Mammal, mammal ସ୍ତନ୍ୟପାୟୀ ପ୍ରାଣୀ କେଉଁଟା? 11 ନମ୍ବର ଆନ୍ସର ହେଇଯିବ bird, whale, snake, crocodile. Bird ହେବନି, ହ୍ୱେଲ୍, ହ୍ୱେଲ୍ ଏହାର ଆନ୍ସର ହେଇଯିବ whale. Next question, contribution to which field is honoured by the Dadasaheb Phalke Award? Dada Saheb Phalke Award କେଉଁ ଫିଲ୍ଡରେ ଦିଆଯାଏ? ସ୍ପୋର୍ଟସ୍, ଫିଲ୍ମ, ସାଇନ୍ସ, ଲିଟରେଚର। ଏହାର ସଠିକ୍ ଆନ୍ସର ହେଇଯିବ film. Next question, which is the outermost layer of the atmosphere? Stratosphere, mesosphere, exosphere, thermosphere. ଏହାର ସଠିକ୍ ଆନ୍ସର ହେବ ଏକ୍ସୋସ୍ଫିୟର। ଆମ ଆଟମୋସ୍ଫିୟରରେ କେତେଟା ଲେୟାର ରହିଛି? ପାଞ୍ଚଟି ଲେୟାର। ଫାର୍ଷ୍ଟ ଲେୟାର ହେଲା ଟ୍ରୋପୋସ୍ଫିୟର, ତଳ ଉପରକୁ ଯାଉଛି। ଫାର୍ଷ୍ଟ ଲେୟାର ହେଲା ଟ୍ରୋପୋସ୍ଫିୟର, ତାପରେ ଆସିବ ଷ୍ଟ୍ରାଟୋସ୍ଫିୟର, ତାପରେ ଆସିବ ମେଜୋସ୍ଫିୟର, ତାପରେ ଥର୍ମୋସ୍ଫିୟର, ତାପରେ ଏକ୍ସୋସ୍ଫିୟର। 13 number, 14 number question, which famous Sanskrit poet wrote the Gita Govinda? Premchand, Kalidas, Goswami, Jaydev. ଏହାର ଆନ୍ସର ହେବ ଜୟଦେବ। ଜୟଦେବ। ପ୍ରେମଚାନ୍ଦ, ପ୍ରେମଚାନ୍ଦଙ୍କର କେତୋଟି ରଚନା ହେଲା? ଗୋଦାନ, ଗୋବନ, କର୍ମଭୂମି। କାଳିଦାସଙ୍କର କେତୋଟି ରଚନା? କାଳିଦାସ ଅଭିଜ୍ଞାନ ଶକୁନ୍ତଳମ, ରଘୁବଂଶମ, କୁମାର ସମ୍ଭବମ। କାଳିଦାସ କାହାର କଣ୍ଟେମ୍ପରାରୀ ଥିଲେ? ଚନ୍ଦ୍ରଗୁପ୍ତ ଦ୍ୱିତୀୟ, ଗୁପ୍ତ ରାଜା, ତାଙ୍କର କଣ୍ଟେମ୍ପରାରୀ ଥିଲେ, ତାଙ୍କର ନବରତ୍ନ ମଧ୍ୟରୁ ଜଣେ ଥିଲେ। ଆଉ 14 ନମ୍ବର ଆନ୍ସର ହେଇଗଲା ଜୟଦେବ। 15 number question, dash join the Competition Commission of India as the chairperson of on 23rd May 2023. Ravneet Kaur, S L Bunker, M L Tayal, Devendra Kumar Sikri. ଏହାର ସଠିକ୍ ଆନ୍ସର ହେଇଯିବ ରବନୀତ କୌର। ରବନୀତ କୌର 2023 23 ମେରେ ଜଏନ୍ କରିଥିଲେ। ଏବେ ପର୍ଯ୍ୟନ୍ତ ମଧ୍ୟ ସେ ହିଁ ଅଛନ୍ତି, ରବନୀତ କୌର। 16 number question, Mount Harriet National Park situated in which of the following state or union territory? କେଉଁ ଷ୍ଟେଟ୍ କିମ୍ବା ୟୁନିୟନ ଟେରିଟୋରିରେ ମାଉଣ୍ଟ ହ୍ୟାରିଟ୍ ନ୍ୟାସନାଲ୍ ପାର୍କ ଅଛି? ଓଡ଼ିଶା, ୱେଷ୍ଟବେଙ୍ଗଲ, ଆଣ୍ଡାମାନ ନିକୋବର, ଝାଡ଼ଖଣ୍ଡ। ଏହାର ଆନ୍ସର ହେବ ଆଣ୍ଡାମାନ ନିକୋବର। ଆଣ୍ଡାମାନ ନିକୋବରରେ ଆଉ କ'ଣ କ'ଣ ସବୁ ନ୍ୟାସନାଲ୍ ପାର୍କ ଅଛି? ମହାତ୍ମା ଗାନ୍ଧୀ National Park, Campbell National Park, South Button, Middle Button, Rani Lakshmibai National Park, ଏହାର ହାଏଷ୍ଟ ପିକ୍ କେଉଁଟା ହେବ? ଆଣ୍ଡାମାନ ନିକୋବରର ହାଏଷ୍ଟ ପିକ୍ ହେବ ସିଡିଲ୍ ପିକ୍, ସିଡିଲ୍ ପିକ୍। ଆଉ ଏହାର କ୍ୟାପିଟାଲ ଶ୍ରୀ ବିଜୟପୁରମ, ଶ୍ରୀ ବିଜୟପୁରମ। ପୋର୍ଟ ବ୍ଲେୟାର ଆଗ ଥିଲା, ତାକୁ ଚେଞ୍ଜ କରାହେଇକି ଏବେ ଶ୍ରୀ ବିଜୟପୁରମ କରିଦିଆଯାଇଛି। ଓଡ଼ିଶାର national park Similipal national park, Bhitarkanika national park. Waste ବେଙ୍ଗଲର ସୁନ୍ଦରବନ ନ୍ୟାସନାଲ୍ ପାର୍କ ଆଉ ବକ୍ସା ନ୍ୟାସନାଲ୍ ପାର୍କ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା 17 number. The Chilika Lake situated in which of the following state? Chilika Lake କେଉଁଠାରେ ଉପସ୍ଥିତ ରହିଛି? ଓଡ଼ିଶାରେ। 17 ନମ୍ବର ଆନ୍ସର ହେଇଯିବ ଓଡ଼ିଶା। What is the minimum age of voting in India? Minimum ଏଜ୍ଟା କେତେ? 18 ବର୍ଷ, 20 ବର୍ଷ, 22 ବର୍ଷ କି 21 ବର୍ଷ? ମିନିମମ୍ ଏଜ୍ଟା ହେଲା 18 ବର୍ଷ, କିନ୍ତୁ ଏଇଟା ଆଗରୁ ଥିଲା 21 ବର୍ଷ। 21 ବର୍ଷଟା 61 ନମ୍ବର ଆମେଣ୍ଡମେଣ୍ଟ ଆକ୍ଟରେ ଚେଞ୍ଜ ହେଇକି ତାକୁ 18 ବର୍ଷ କରାଗଲା। 61 ନମ୍ବର ଆମେଣ୍ଡମେଣ୍ଟ ଆକ୍ଟ କେବେ ଏଇଟା? 1989ରେ। ଆଉ 18 ବର୍ଷ ମିନିମମ୍ ଏଜ୍ଟା ହେଲା 18 ବର୍ଷ ବୋଲି ଆର୍ଟିକିଲ୍ ନମ୍ବର କେତେରେ ଲେଖାଯାଇଛି? 326, 326ରେ ଲେଖାଯାଇଛି। 18 ନମ୍ବର ଆନ୍ସର୍ ହେଇଯିବ 18 year. Which of the following is the full form of the UNHRC? United Nations Human Rights Council, United Nations Human Rights Commission, United Nation Human Rights Corporation Commission. ୟା ଭିତରୁ ସଠିକ୍ ଆନ୍ସରଟା ହେବ କାଉନସିଲ୍, କିନ୍ତୁ ବହୁତ ପିଲା କନଫ୍ୟୁଜ୍ ହେଇକି କମିଶନ ଆଉ କାଉନସିଲ୍ ଭିତରେ କମିଶନ ମାରିଦିଅନ୍ତି, କିନ୍ତୁ କମିଶନଟା ପୁରା ଭୁଲ। ଏହାର ସଠିକ୍ ଆନ୍ସର ହେଲା United Nation Human Right Council. 19 number answer United Nation Human Right Council. Which of the following organization release the annual Corruption Perception Index ranking of the country by their perceived level of the corruption? World Trade Organization, WIPO, Transparency International, World Bank. ଏହାର କିଏ ଏଇ ଇଣ୍ଡେକ୍ସଟାକୁ ରିପୋର୍ଟଟାକୁ ବାହାର କରେ? ସେଟା ହେଲା ଟ୍ରାନ୍ସପେରେନ୍ସି ଇଣ୍ଟରନ୍ୟାସନାଲ। 20 ନମ୍ବର ଆନ୍ସର ହେଲା Transparency International. Next question, in which of the following state the Sharavati project is located? Sharavati project located in Karnataka. Karnataka. ଏ କେନ୍ ରିଭର ଉପରେ ଅଛି? ଶରାବତୀ ରିଭର ଉପରେ ଅଛି, ଶରାବତୀ ରିଭର ଉପରେ ଅଛି। Next question, 22 number, which of the following activities consume the largest amount of the fresh water? Household activity, drinking purpose, industrial activity, agriculture activity. ସବୁଠାରୁ ଅଧିକ ୟୁଜ୍ ହେଉଛି ଏଗ୍ରିକଲଚର ଆକ୍ଟିଭିଟିରେ ଫ୍ରେଶ୍ ୱାଟରର। Next question, which of the following European comes to India first through the sea route? First କିଏ ଆସିଥିଲେ? ପର୍ତ୍ତୁଗିଜ ମାନେ ଫାଷ୍ଟ ଆସିଥିଲେ। କେବେ ଆସିଥିଲେ? 1498 ମସିହାରେ ପର୍ତ୍ତୁଗିଜ ମାନେ ଆସିଥିଲେ। ତାପରେ ଆସିଥିଲେ ଡଚ୍ ମାନେ, 1602 ମସିହାରେ ଡଚ୍ ମାନେ ଆସିଥିଲେ। Which of the following next question ହେଲା, who was the founder of the Pala dynasty? Pala ଡାଇନେଷ୍ଟିର founder କିଏ? ଗୋପାଳ, ଗୋପାଳ। Next question, what is the full form of the AFSPA has been in the news recently? Arm, ଏଇଟା ସେ ଟାଇମ୍ର କରେଣ୍ଟ ଆଫେୟାର ନ୍ୟୁଜ୍ଟା। Armed Force Special Power Act, Armed Force Special Protection Act, Security Power Act, Superior Power Act. ତ ଏହାର ସଠିକ୍ ଆନ୍ସର ହେବ Armed Force Special Power Act. ଏଇଟା ତାର ସଠିକ୍ ଆନ୍ସର ହେବ। ତ ଆଜି ପାଇଁ 25ଟା କ୍ୱେଶ୍ଚନ୍ ହିଁ। ତ ନେକ୍ସଟ ଭିଡ଼ିଓରେ ବାକି ନେକ୍ସଟ ସିଫ୍ଟର କ୍ୱେଶ୍ଚନ୍ ଆନ୍ସର୍ ଆମେ ଡିସ୍କସନ୍ କରିବା। ଆଜି ପାଇଁ 25ଟା ହିଁ କ୍ୱେଶ୍ଚନ୍ ଥାଉ। Thank you.